ଅନ୍ୟ ଜିଲ୍ଲାର ପ୍ରତି କର୍ମଚାରୀକୁ ଆଣି ଆମ ଜିଲ୍ଲାରେ ନିଯୁକ୍ତି ବନ୍ଦ କର। ଇନକଲାବ ଜିନ୍ଦାବାଦ।
କଟକ ୱାଟକୋ ତଥା ଜଳଯୋଗାଣ ସଂସ୍ଥାର ଅତିରିକ୍ତ ଯନ୍ତ୍ରୀଙ୍କ ମନମୁଖୀ ଶାସନ ଏବଂ ବେଆଇନ ବଦଳି ପ୍ରତିବାଦରେ ଆଜି କଟକ ଜିଲ୍ଲା ଶାଖା ପକ୍ଷରୁ ସଂଘ ସଭାପତି ଶ୍ରୀ ମନୋଜ କୁମାର ମହାନ୍ତିଙ୍କ ଆହ୍ୱାନରେ ଏହାର ଉପଯୁକ୍ତ ତଦନ୍ତ ଲାଗି କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି କଚେରୀଗଡ଼ାଠାରୁ ଏହି ସଂଘର ବହୁ କର୍ମୀ ବିଭିନ୍ନ ସ୍ଲୋଗାନ ସହିତ ଶୋଭାଯାତ୍ରାରେ ସାମିଲ ହୋଇ ଏକ ଦାବିପତ୍ର କଟକର ମାନନୀୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ସହିତ ଯଦି ଏହାର ସମାଧାନ ନ ହୁଏ, ତେବେ ଆସନ୍ତା 27 ତାରିଖ ଦିନ କଟକ ସହରରେ ସମ୍ପୂର୍ଣ୍ଣ ଜଳଯୋଗାଣ ବନ୍ଦ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ମାନନୀୟ ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିବା ସହିତ ଏହି ବିଷୟରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର, ଆପଣଙ୍କ ପରିଚୟ?
ଅଶୋକ କୁମାର ମହାନ୍ତି।
କ'ଣ କହିବେ, ଆଜି ଆପଣଙ୍କର ଜଳ ଯୋଗାଣ ସଂସ୍ଥା, ଜଳରୁ ଜୀବନ, ଜଳରୁ ଜଣ୍ଡିସ୍, କ'ଣ କହିବେ? ଡବଲ ଇଞ୍ଜିନ୍ ସରକାର ଆପଣଙ୍କର ଆନ୍ଦୋଳନ, କ'ଣ କହିବେ?
ଆନ୍ଦୋଳନ ଆମର ଅସ୍ଥାୟୀ କର୍ମଚାରୀ ଥିବା ସତ୍ତ୍ୱେ, ଅଲଗା ଡିଭିଜନରୁ ବା ଅଲଗା ଜିଲ୍ଲାରୁ ଆଣି ନିଯୁକ୍ତି ପତ୍ର ଦେବା ସତ୍ତ୍ୱେ ଆମେ ଏ ଆନ୍ଦୋଳନ ବା ଧାରଣାକୁ ଆରମ୍ଭ କରୁ।
ଆପଣଙ୍କର ମୁଖ୍ୟ କହିଲେ ଯେ ଜଳ ଯୋଗାଣ ବନ୍ଦ ହେବ।
ଜଳ ଯୋଗାଣ ବନ୍ଦ ହେବ। ଯଦି ଆମ କଥା ନ ଶୁଣନ୍ତି, ଆମେ ଜଳ ଯୋଗାଣ ବନ୍ଦ କରୁ, 27 ତାରିଖ ଡିକ୍ଲେୟାର କରୁ।
ତା ଦେହରେ ଜନସାଧାରଣର ଅସୁବିଧା ହେବ କି?
ଜନସାଧାରଣ କଥା କରୁଛୁ ଯେ ଆମର ପେଟ ପୋଷା ସକାଶେ ଆମେ ରାଜରାସ୍ତାକୁ ଓହ୍ଲାଉଛୁ।
ଏ ଆନ୍ଦୋଳନ ସଫଳ ହେବାକୁ ଆପଣ ଆଶା କରୁଛନ୍ତି?
ଆଶା କରୁଛୁ।
ଧନ୍ୟବାଦ। ନମସ୍କାର, ଆପଣଙ୍କ ପରିଚୟ?
ଅଶୋକ କୁମାର ମହାନ୍ତି।
କ'ଣ କହିବେ, ଆଜି ଆପଣଙ୍କର ଜଳ ଯୋଗାଣ ସଂସ୍ଥା, ଜଳରୁ ଜୀବନ, ଜଳରୁ ଜଣ୍ଡିସ୍, କ'ଣ କହିବେ? ଡବଲ ଇଞ୍ଜିନ୍ ସରକାର ଆପଣଙ୍କର ଆନ୍ଦୋଳନ, କ'ଣ କହିବେ?
ଆନ୍ଦୋଳନ ଆମର ଅସ୍ଥାୟୀ କର୍ମଚାରୀ ଥିବା ସତ୍ତ୍ୱେ, ଅଲଗା ଡିଭିଜନରୁ ବା ଅଲଗା ଜିଲ୍ଲାରୁ ଆଣି ନିଯୁକ୍ତି ପତ୍ର ଦେବା ସତ୍ତ୍ୱେ ଆମେ ଏ ଆନ୍ଦୋଳନ ବା ଧାରଣାକୁ ଆରମ୍ଭ କରୁ।
ଆପଣଙ୍କର ମୁଖ୍ୟ କହିଲେ ଯେ ଜଳ ଯୋଗାଣ ବନ୍ଦ ହେବ।
ଜଳ ଯୋଗାଣ ବନ୍ଦ ହେବ। ଯଦି ଆମ କଥା ନ ଶୁଣନ୍ତି, ଆମେ ଜଳ ଯୋଗାଣ ବନ୍ଦ କରୁ, 27 ତାରିଖ ଡିକ୍ଲେୟାର କରୁ।
ତା ଦେହରେ ଜନସାଧାରଣର ଅସୁବିଧା ହେବ କି?
ଜନସାଧାରଣ କଥା କରୁଛୁ ଯେ ଆମର ପେଟ ପୋଷା ସକାଶେ ଆମେ ରାଜରାସ୍ତାକୁ ଓହ୍ଲାଉଛୁ।
ଏ ଆନ୍ଦୋଳନ ସଫଳ ହେବାକୁ ଆପଣ ଆଶା କରୁଛନ୍ତି?
ଆଶା କରୁଛୁ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।